କଳାହାଣ୍ଡିରେ ଆଇପିଏଲ୍ ବେଟିଂ ଲାଗିଥିଲା ହଜାର ହଜାର ଟଙ୍କା। ସବୁକିଛି ଠିକ୍ ଚାଲିଥିଲା, ହେଲେ ଅଚାନକ ମାଡ଼ି ବସିଲା ପୋଲିସ। କଳାହାଣ୍ଡି ଧର୍ମଗଡ଼ରେ ଆଇପିଏଲ୍ ସଟ୍ଟା ଉପରେ ପୋଲିସର ଚଢାଉ। ୭୫ ହଜାର ଟଙ୍କା ସହ 8ଟି ମୋବାଇଲ, ଲ୍ୟାପଟପ୍, ଟଙ୍କା ଗଣା ମେସିନ ସହ ବହୁ କାଗଜପତ୍ର ଜବତ କରିଛି ପୋଲିସ। ଧର୍ମଗଡ଼ ଡିଏସ୍ପି ଧୀରଜ କୁମାର ଚୋପଦାରଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ଧର୍ମଗଡ଼ ସହରର କେନ୍ଦୁମୁଣ୍ଡିପଡ଼ାରେ ଚଢାଉ କରିଥିଲା। ଏଥିରେ ସମ୍ପୃକ୍ତ ରାକେଶ ଚୌଧୁରୀ ଗିରଫ ହୋଇଥିବା ବେଳେ ଏହି ଚେର ଆଉ କେଉଁଠିକୁ ଲମ୍ବିଛି ତାକୁ ନେଇ ତଦନ୍ତ କରୁଛି ପୋଲିସ। ସେପଟେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଆଇପିଏଲ୍ ସଟ୍ଟା ଚାଲିଥିବା ବେଳେ ଏବେ ପୋଲିସର ଚିନ୍ତା ବଢ଼ିଛି। କିଛି ଦିନ ତଳେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ପୋଲିସ ଚଢାଉ କରି ଏକାଧିକ ଲୋକଙ୍କୁ ଗିରଫ କରିଥିଲା। ଆଉ ଏବେ ପଡ଼ୋଶୀ ଜିଲ୍ଲା କଳାହାଣ୍ଡିରେ ମଧ୍ୟ ଚାଲିଛି ବେଟିଂ।
ଆମର ପୋଲିସ ଟିମ୍ ଯାଇଥିଲୁ ରେଡ଼୍ କରି, ସେନ ରେଡ଼୍ କରାହେଲା। ଆଉ ସେ ତାଙ୍କର ଏଥିରୁ 7ଟା ମୋବାଇଲ ଫୋନ୍, ତାଙ୍କର ପାସବୁକ୍ 4ଟା, ATM card, ତାପରେ କ୍ୟାସ୍ 70,000, ଆଉ ଗୋଟେ ନୋଟ୍ କାଉଣ୍ଟିଂ ମେସିନ୍, ଆଉ ଏମିତି ସବୁ ସିଜ୍ ତାର ପାଖରୁ ମିଳିଲା।
କେତେ ଜଣଙ୍କୁ ଅଟକ ରଖାହେଇଛି ଏ ଘଟଣାରେ?
ସବୁ ସେ ଜବତ କରାହେଇଛି। ଏ ଘଟଣାରେ ଜଣେକୁ ଅଟକ ରଖାହେଇଛି।
ସେ କୋଉଠିକାର ପିଲା, ତାଙ୍କ ନାଁ କିଛି କହିବ?
ହଁ, ତାଙ୍କ ନାଁ ରଶ୍ମି ରଞ୍ଜନ ଚୌଧୁରୀ, ଘର କେନ୍ଦୁମୁଣ୍ଡିପଡ଼ା, ଧର୍ମଗଡ଼।
ଧର୍ମଗଡ଼ରୁ ଇଙ୍ଗିତ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।